ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ର ମହାପାତ୍ର ଟିଭି ଉତ୍କଳ ପରିବାର ତରଫ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଗତ କିଛି ଦିନ ତଳେ ଆପଣ ନିଶ୍ଚୟ ଶୁଣିଥିବେ ନୟାଗଡ଼ ଜିଲ୍ଲା ଶରଣକୁଳରେ ହାୱାଇ ଦୁର୍ଘଟଣା, ଯେଉଁ ହାୱାଇ ଗାଡ଼ିର ଦୁର୍ଘଟଣାରେ 6 6 ନିରୀହ ପ୍ରାଣୀଙ୍କ ଜୀବନ ଚାଲି ଯାଇଥିଲା। ବର୍ତ୍ତମାନ କାଲି ରାତିରେ ମଧ୍ୟ ଏପରି ଏକ ଘଟଣା ଘଟିଛି, ଯେଉଁଠିକି ଦୁଇ ଜଣ ଲୋକ ନୟାଗଡ଼ ଜିଲ୍ଲା ଶରଣକୁଳ ଅନ୍ତର୍ଗତ ଜଗନ୍ନାଥପୁରର ମରିଥିବା ସମୟରେ ହାଟସାହିର ଗୋଟେ ଲୋକ ମରିଯାଇଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ମୁହାଁମୁହିଁ ସାମ୍ନା ସାମ୍ନାରେ ଗାଡ଼ି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ସମୟରେ ସ୍ପଟ ଡେଥ୍ ଦୁଇ ଜଣ ବ୍ୟକ୍ତି ହେଇଥିଲେ, ଦୁଇ ବାଇକ୍ର ଆରୋହୀ। ଖବର ନେବାରୁ ଜଣାପଡ଼ିଛି, ଏଇ ନୟାଗଡ଼ ଦୁର୍ଘଟଣାରେ ବର୍ତ୍ତମାନ ଯେଉଁ ଶରଣକୁଳିଆ ବାରମ୍ବାର ହେବାର ମୁଖ୍ୟ କାରଣ ହେଉଛି ଶରଣକୁଳକୁ ପ୍ରବେଶ ଦ୍ୱାରରେ ଦୁଇ ଦୁଇଟା ସରକାରୀ ମଦ ଦୋକାନ, ଯିଏକି ନୟାଗଡ଼ ଆଡ଼ୁ ଓଡ଼ଗାଁ ଗଲା ବାଟରେ ବନ୍ଧ ତଳେ ଏକ ମଦ ଦୋକାନ, ଦୁଇଟାଙ୍କ ମଦ ଦୋକାନ ପଡ଼ିଛି। ଲୋକମାନେ ମଦ ପିଇ ସେଇ ଅଞ୍ଚଳରେ ବହୁତ ଦୁର୍ଘଟଣା ଘଟାଉଛନ୍ତି। ଗୋଟେ ଦୁଃଖର କଥା ଯେ ଗୋଟିଏ ଏରିଆରେ ଦୁଇଟି ମଦ ଦୋକାନ ସରକାର କେମିତି ଲାଇସେନ୍ସ ଦେଇଛନ୍ତି, ତାହା ମଧ୍ୟ ସାଧାରଣ ବହୁତ ପ୍ରଶ୍ନ ଉଠୁଛି। ଓ ଆଉ ଏକ କଥା କହୁଛି, ଦୋକାନ ଦେଇଛନ୍ତି କାରଣ ଶରଣକୁଳ ଏରିଆରେ ମଦ ଦୋକାନ ପ୍ରାୟ ନଥିବା ଯୋଗୁଁ ଦୁଇ ଜଣ ଯାକ ଦେଇଛନ୍ତି, ଯାହାଫଳରେ କି ଶରଣକୁଳ, ଶିଖରପୁର, ହରିହରପୁର, କୋତିସାହି, ମଗରବନ୍ଧ ସବୁ ଏରିଆରୁ ଲୋକ ସେ ଜାଗାରେ ଆସି ମଦ ପିଇଥାନ୍ତି, ଯାହାକି ରାତାରାତି ମଦ ବେପାରୀ ମାଲେମାଲ ହେଇଥାନ୍ତି। କାରଣ ଆଉ ଏକ ମଦ ଫ୍ୟାକ୍ଟ୍ରି ଯେଉଁଟା ଅଛି ଆମ ନୟାଗଡ଼ ଜିଲ୍ଲାରେ ମୁଖ୍ୟ ଇଏରେ, ଯେଉଁଟାକି ଶରଣକୁଳ ଠାରୁ 13-14 କିଲୋମିଟର ଦୂର ହେଇଥିବାରୁ ଲୋକମାନେ ଶରଣକୁଳ ଉପରେ ମଦ ପିଇବା କରୁଛନ୍ତି, ଯାହାଫଳରେ କି ଲୋକମାନଙ୍କ ଧନ ଜୀବନ ମଦ ପିଇବା ବେଳେ ଅକ୍ଳେଶରେ ଚାଲିଯାଉଛି। ଆଉ ସରକାରଙ୍କର ଏହି ଲୋକଙ୍କୁ କିପରି ମଦୁଆ ବନାଉଛନ୍ତି ନିଜ ରାଜସ୍ୱର ଭାର ବଢ଼ାଇବା ପାଇଁ, ତାହା ଦେଖିବାକୁ ମିଳୁଛି। ଆଉ ଗୋଟେ କଥା, ଆଜି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ନୟାଗଡ଼ ଜିଲ୍ଲା ଶରଣକୁଳର ଜଗନ୍ନାଥପୁର ଗ୍ରାମରେ ରାସ୍ତା ଅବରୋଧ କରିଥିଲେ। ଘଟଣାଟି ହେଉଛି, କାଲି ଆମ୍ବୁଲାନ୍ସ ଶରଣକୁଳରେ ନଥିବା ଯୋଗୁଁ ଆଉ ଜଣେ ଲୋକ ବାଟରେ ମରିଯାଇଥିଲା, ଯାହାକି ଶରଣକୁଳର IIC ଓ SI ଯିଏକି ଗମାଙ୍ଗ ବାବୁ, ସରି, ଶରଣକୁଳ ଥାନାର IIC ନିଜ ଭ୍ୟାନରେ ଲୋକଙ୍କର ଲୋକଟା ଆକ୍ସିଡେଣ୍ଟ ସମୟ ନିଜ ଭ୍ୟାନରେ ନେଇକି ଯିବା ବାଟରେ ଦୁର୍ଘଟଣା ହେଇଥିଲା। ଓ ଏଥିରେ ହେଉଛି ଗୋଟେ ପ୍ରଥମ ଲକ୍ଷ୍ୟ ହେଉଛି ଶରଣକୁଳ ମେଡ଼ିକାଲରେ ଏଡ଼େ ବଡ଼ ମେଡ଼ିକାଲଟେ ହେଲେ ମଧ୍ୟ ରାଜନୈତିକ ଚାପ ଯୋଗୁଁ ଆମ୍ବୁଲାନ୍ସ ସବୁ ନୟାଗଡ଼ କିମ୍ବା ଓଡ଼ଗାଁରୁ ସବୁ ନିର୍ଭର କରୁଛନ୍ତି, ଯାହାଫଳରେ କି ଏକ ନିରୀହ ପ୍ରାଣୀର ଜୀବନ ଅଧା ବାଟରେ ମରିଯାଇଥିଲା। ଆଜି ଉକ୍ତ ପରିବାର ଲୋକ ରାସ୍ତା ଅବରୋଧ କରିଥିଲେ ଓ ତାଙ୍କର ମୂଳ ଲକ୍ଷ୍ୟ ହେଲା ପ୍ରଶାସନକୁ ଏହି ବିଷୟରେ ଅବଗତ କରିବା। କିନ୍ତୁ ବଡ଼ ଦୁଃଖର କଥା, ସକାଳୁ 8-9ଟାରୁ ରାସ୍ତା ଅବରୋଧ କରିଥିଲେ ମଧ୍ୟ ପ୍ରଶାସନ, କଲେକ୍ଟର ହେଉ କି SP ହେଉ କି ମାଜିଷ୍ଟ୍ରେଟ୍ ହେଉ, କେହି ବି ଦେଖା ଦେଇନଥିଲେ। ନିଜେ ନିଜର ପାରିବା ପଣିଆ ଘୋଡ଼ିବାକୁ ଯାଇ ଲୁଚେଇ ଦେଇଥିଲେ। ପରିଶେଷରେ ନୟାଗଡ଼ ଜିଲ୍ଲାର ଅତିରିକ୍ତ ତହସିଲଦାର ଓଡ଼ଗାଁରୁ ଆସି ହାଜର ହୋଇଥିଲା ପରେ ସେ ସମସ୍ତ ଘଟଣା ଜଣାଇଥିଲେ। ଜଣାଇଲା ପରେ ସବୁ ବିଷୟର ମର୍ମ ଅନୁସନ୍ଧାନ ପରେ ଜଣାପଡ଼ିଲା, ପ୍ରକୃତ ଘଟଣା ହେଉଛି ଆମ୍ବୁଲାନ୍ସ ଯୋଗୁଁ ଏକ ନିରୀହ ପ୍ରାଣୀର ଜୀବନ ଅଳ୍ପକେ ଚାଲିଗଲା। ଆଉ ଶରଣକୁଳ ଏରିଆରୁ ଏହିଭଳି ବାରମ୍ବାର ଘଟଣା ହେଉଥିବା ଯୋଗୁଁ ଲୋକମାନଙ୍କ ଚିନ୍ତାର କାରଣ ହେଉଛି, ପ୍ରଥମ ଚିନ୍ତାର କାରଣ ହେଉଛି ଶରଣକୁଳ ପ୍ରବେଶ ପଥରେ ବିଦେଶୀ ମଦ ଭାଟିର ମଦ ଦୋକାନ ଓ ଦ୍ୱିତୀୟ କାରଣଟା ହେଉଛି ଏଡ଼େ ବଡ଼ ମେଡ଼ିକାଲରେ କୌଣସି ମଧ୍ୟ ସୁବିଧା ନାହିଁ। ଆମ୍ବୁଲାନ୍ସ ଆସୁଛି, କିନ୍ତୁ ଆମ୍ବୁଲାନ୍ସ ଚକ୍ରାନ୍ତ କରି ରାଜନୈତିକ ଲୋକ ତାକୁ ଶରଣକୁଳରେ ରଖାଇ ଦେଉନାହାନ୍ତି। ଓ ଡାକ୍ତର, ଭଲ ଡାକ୍ତର ମଧ୍ୟ ଆସିଲେ ସେ ମଧ୍ୟ ରହିପାରୁନାହାନ୍ତି। ବର୍ତ୍ତମାନ ସମୟରେ ଯେଉଁ ଡାକ୍ତର ରହୁଛନ୍ତି, ସିଏ ପାଖ ଥିବା ଦୋକାନକୁ ଖାଲି ପୋଷଉଛନ୍ତି। ଆଉ ଶରଣକୁଳ ମେଡ଼ିକାଲରେ ଯେଉଁ ଜନାଜ୍ଞ ଔଷଧ କିଛି ନ ଦେଇ ମନ ଇଚ୍ଛା ହଜାର ହଜାର ଟଙ୍କାର ଔଷଧ ଲେଖି ଦୋକାନକୁ ପୋଷଉଛନ୍ତି, ଯେଉଁଟା ବଡ଼ ସନ୍ଦେହ ଘରକୁ ନେଉଛି। ଓ ଏଇଭଳି ଆମର SIକୁ ମଧ୍ୟ ସାଲୁଟ୍, ଯିଏକି କାଲି ଉପସ୍ଥିତ ବୁଦ୍ଧିରେ ପିଲାଟାକୁ ବଞ୍ଚିବା ପାଇଁ ବହୁତ ଯତ୍ନ କରିଥିଲେ, କିନ୍ତୁ ପରିଶେଷରେ ପିଲାଟିର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆଉ ନୟାଗଡ଼ ଜିଲ୍ଲା ଶରଣକୁଳରୁ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟିଭି ଉତ୍କଳ।